3 ନମ୍ବର ଜୋନରେ ବିଜେପିର ସାଙ୍ଗଠନିକ ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ମଣ୍ଡଳ 8 ଗୋଟି ପଞ୍ଚାୟତକୁ ନେଇ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଠିତ। ଏହି ଜୋନ୍ର ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ ଜୋନ୍ ସ୍ତରୀୟ ସାଙ୍ଗଠନିକ ବୈଠକ ମଙ୍ଗଳବାର ଦିନ ସାଆନ୍ଦା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ପରାମର୍ଶ ଓ ବିଜେପି ଦଳର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ 100ରୁ ଉର୍ଦ୍ଧ୍ୱ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସକ୍ରିୟ କର୍ମୀ ସଂଗ୍ରହ କରିବା, ନୂତନ ସଭ୍ୟ ସଂଗ୍ରହ କରି ଦଳକୁ ଦୃଢ଼ୀଭୂତ କରିବା, ଆଗାମୀ ଦିନ ପାଇଁ କିପରି ରଣକୌଶଳ ପ୍ରସ୍ତୁତ କରି ଦଳର କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ସୁସଂଗଠିତ ହୋଇ ଦଳୀୟ କାର୍ଯ୍ୟକ୍ରମ ପରିଚାଳନା କରିବା ଦିଗରେ ଉକ୍ତ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଥିଲା। ଉକ୍ତ ବୈଠକରେ ଏମ୍ଆର୍ ଓ ଶିବପ୍ରସାଦ ସାହୁ, ମଣ୍ଡଳ ପ୍ରଭାରୀ ସିଦ୍ଧାର୍ଥ ଶଙ୍କର ପାଣି, କଟକ ସଦର ଯୁବ ମୋର୍ଚ୍ଚାର ପ୍ରଭାରୀ ସଞ୍ଜୀବ ପଣ୍ଡା, ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଗୌତମ ରାଉତ, ଦଳର ସକ୍ରିୟ କର୍ମୀ ହିମାଂଶୁ ପାଢ଼ୀ, ଅଞ୍ଜନ କୁମାର ପାଣି, ସୋସିଆଲ ମିଡିଆ ସେଲ୍ ସଦସ୍ୟ ଆଶିଷ ପଣ୍ଡା, ଅମୀର ବିଶ୍ୱାଳ, ଦୀପକ ସାହୁ, କରୁଣାକର ସାହୁ, ମନ୍ କି ବାତ୍ ପ୍ରଭାରୀ ସନ୍ତୋଷ କୁମାର ପାଣି ଓରଫ ଟୁଟୁ, ପ୍ରଶାନ୍ତ କୁମାର ବିଶ୍ୱାଳ, ସୁଧୀର କୁମାର ବିଶ୍ୱାଳ, ଉତ୍ସବ ପ୍ରଧାନ, ଟିଟି ପଣ୍ଡା, ବିନୋଦ କୁମାର ପଣ୍ଡାଙ୍କ ସମେତ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଦଳର ସାଙ୍ଗଠନିକ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।